ହୋ ହଲ୍ଲା ଭିତରେ ପାର୍ଲାମେଣ୍ଟ ନେ ପାସ୍ ହେଲା କୃଷି ଆଇନ ଉଚ୍ଛେଦ ବିଲ୍। ବାଚନିକ ଭୋଟ ଥି ବିଲ୍ ପାରିତ। ବିଲ୍ ଉପରେ ଆଲୋଚନା ଦାବି କରି ବିରୋଧୀଙ୍କର ହଙ୍ଗାମା ସତ୍ତ୍ୱେ ଲୋକସଭା ଆର୍ ରାଜ୍ୟସଭା ନେ ପାସ୍। ଡେଲ୍ଟାନୁ 6 ଗୁଣା ଝ ସଂକ୍ରାମକ କରୋନାର ନୂଆ ମ୍ୟୁଟାଣ୍ଟ ଓମିକ୍ରନ୍। ଦେଶ ବାହାରକେ ଯାଆସ କରବା ଲାଗି ନୂଆ ଗାଇଡଲାଇନ ଜାରି କଲେ ଭାରତ ସରକାର। ସିଆଡ଼େ ଓଡ଼ିଶା ନେ ଭିଲ୍ ସତର୍କତା, ଏୟାରପୋର୍ଟ ଡାଇରେକ୍ଟର କହିଲେ କଡ଼ାକଡ଼ି ହେଉଛି ସ୍କ୍ରିନିଂ। ବଲାଙ୍ଗୀର ଜିଲ୍ଲା ଭାଲୁପାଲି ଅଞ୍ଚଳରେ ଦଲି ମାରିଦେଲା ହାତୀ। ଖେତକେ ଅମଲ ଧାନ ଦେଖି ଗଲା ବେଲକେ ହାତୀର ହମଲା। ଟିକେ ଟିକେ ନେ ବଚିଗଲେ ଗାଁର ଆର୍ ଜଣେ, ଭର୍ଣ୍ଣା ଦାବି ନେ ଝମେଲା। ମନରେଗା ଯୋଜନା ଥି କବାର କଲେ ଭିଲେ ନାଇଁ ମିଲବାର ମଜୁରୀ। 7 ମାସ ହେଲାନ ମଜୁରୀ ଲାଗି ଇନୋସେଣ୍ଟ କେ ନର୍ଦୁଛନ୍ ନୂଆପଡ଼ା ଖଡ଼ିଆଲ ବ୍ଲକ ପଖାନସର ଗାଁର ଶ୍ରମିକ। ଜଲଦି ତଦନ୍ତ କରି ମଜୁରୀ ଦେବାର କେ ଦାବି। ପଥର ବାଇଲ ଥି ନାଲାର ପାନି ଅଟକେଇ କଲେ ପିଇବାର ସୁବିଧା। ବଛର ବଛର ଧରି ହଇରାଣ ହେଉଥିଲେ ରେଢ଼ାଖୋଲ କଦଲିଗଡ଼ ପଞ୍ଚାୟତ ମୁଣ୍ଡାସାହି ଲୁକେ। ମହିଳାଙ୍କ ନିଆରା ଚେଷ୍ଟାକେ ନେଇ ସବୁନେ ଚର୍ଚ୍ଚା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛି ମୁଇଁ ଇତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ସୁନ୍ଦରଗଡ଼ ଜିଲ୍ଲା ବଣାଇଠାନେ ଅଘଟଣ ହେଇଛେ। ଭାଇବ୍ରେଟର ରୋଲର ଚକା ଫାଟି ଡ୍ରାଇଭରର ଜୀବନ ଯାଇଛେ। ଚକାନେ ପ୍ରେସର ଦେଲା ବେଲକେ ଫାଟି ଯିବାନୁ ଅଘଟଣ ଘଟିଛେ। ପାଶେ ଥିବାର ଆର୍ ଦୁଇ ଜଣ ସିରିୟସ୍ ଅଛନ୍, ମେଡିକାଲନେ ଭର୍ତ୍ତି ଅଛନ୍। ବଣାଇ ତାରିଣୀ ଢାବା ପାଶେ ପ୍ରେସର ଦେଲା ବେଲକେ ଇ ଅଘଟଣ ଘଟିଛେ। ତେବେ ଯାହା ସୂଚନା ରହୁଛେ, ବଣାଇ ଠାନେ, ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଠାନେ ଅଘଟଣ ହେଇଛେ। ଭାଇବ୍ରେଟର ରୋଲର ଚକା ଫାଟି ଡ୍ରାଇଭରର ଜୀବନ ଯାଇଛେ। ଚକାନେ ପ୍ରେସର ଦଉଥିଲା ସମୟାନେ ଏନ୍ତା ଅଘଟଣ ଘଟିଥିବାର ସୂଚନା ରହିଛେ। ପାଶେ ଥିବାର ଆର୍ ଦୁଇ ଜଣ ଇଥି ସିରିୟସ୍ ଅଛନ୍, ମେଡିକାଲନେ ଦୁଇ ଜଣ ଭର୍ତ୍ତି ରହିଛନ୍। ବଣାଇ ତାରିଣୀ ଢାବା ପାଶେ ପ୍ରେସର ଦିଆ ହେଉଥିଲା ବେଲକେ ଏନ୍ତା ଅଘଟଣ ଘଟିଛେ, ଯେନ୍ଥିରେ କି ଡ୍ରାଇଭରର ଜୀବନ ଯାଇଛି। ଲଘୁଚାପ ବର୍ଷାକେ ନେଇକରି ଚାଷୀଙ୍କୁ ସତର୍କ କଲା ଓୟୁଏଟି। ବର୍ଷା ଆଘନୁ 85% ପାଚି ଯାଇଥିବାର ଧାନ କାଟବାରକେ ପରାମର୍ଶ ଦିଆହେଇଛେ। ଜଲଦି ଧାନ କାଟି ଅମଲ ହେବାର ଆଘନୁ ଆର୍ ପଛେ ସୁରକ୍ଷିତ ଜାଗାନେ ରଖିଦଉ। କଟା ଧାନକେ ପଲିଥିନ୍ ଢାପି ରଖୁନ୍। ଧାନ ଜମିନୁ ବାକି ପାଏନ୍ ଛାଡ଼ବାରକେ ନାଲା କରବାରକେ ପରାମର୍ଶ ଦିଆହେଇଛେ। ଧାନ ଗଛ ପଡ଼ି ଯାଇଥିଲେ ବର୍ଷା ଉତାରୁ ହଲ୍ କରି ଠିଆ କରୁନ୍। ବର୍ଷା ଛାଡ଼ି ଖରା ହେଲେ କେଣାକଟା ପୋକ ଲାଗିଯିବା। ଡାଲୋ ଧାନ ଲଗାବାର କିଛି ସମୟ ତକ ଟାକବାରକେ ପରାମର୍ଶ ଦିଆହେଇଛେ। ତେବେ ବର୍ଷା ଆସୁଛେ, ହେଥିଲାଗି ଚାଷୀମାନଙ୍କୁ ସଚେତନ କରାହେଇଛେ। ଯାହା ସଚେତନ ସୂଚନା ରହିଛେ, ଲଘୁଚାପ ବର୍ଷାକେ ନେଇକରି ଚାଷୀଙ୍କୁ ସତର୍କ କରିଛେ ଓୟୁଏଟି। ବର୍ଷା ଆଘନୁ 85% ପାଚି ଯାଇଥିବାର ଧାନ କାଟବାରକେ ପରାମର୍ଶ ଦିଆହେଇଛେ। ଜଲଦି ଧାନ କାଟି ଅମଲ ହେବାର ଆଘନୁ ଆର୍ ପଛେ ସୁରକ୍ଷିତ ଜାଗାନେ ରଖିଦେବାରକେ କୁହାହେଇଛେ। କଟା ଧାନକେ ପଲିଥିନ୍ ଢାପିକରି ରଖବାର ଲାଗି କୁହାହଉଛେ। ଧାନ ଜମିନୁ ବାକି ପାଏନ୍ ଛାଡ଼ବାରକେ ନାଲା କରବାରକେ ପରାମର୍ଶ ଦିଆହେଇଛେ। ଧାନ ଗଛ ପଡ଼ିଆ ଯାଇଥିଲେ ବର୍ଷା ଉତାରୁ ହଲ୍ କରି ଠିଆ କରବାର ଲାଗି କୁହାହେଇଛେ। ବର୍ଷା ଛାଡ଼ି ଖରା ହେଲେ କେଡ଼ା କଟା ପୋକ ଲାଗି ଯାଇପାରେ, ହେଥିଲାଗି ଡାଲୋ ଧାନ ଲଗାବାର କିଛି ସମୟ ତକ ଟାକବାରକେ କୁହାହେଇଛେ। ଆଜଠାନୁ ନୂଆପଡ଼ା ଜିଲ୍ଲାନେ ଧାନ ଘିନା ମୂଲ ହେଇଛେ। ସ୍ୱତନ୍ତ୍ର ପୂଜା କରି କଲେକ୍ଟର ସ୍ୱଧାଦେବ ସିଂ ଧାନ ମଣ୍ଡିର ଉଦ୍ଘାଟନ କରିଛନ୍। ଖରିଆ ରୋଡ ଆରଏମସି ପରିସରନେ ଧାନ ମଣ୍ଡିର ଶୁଭାରମ୍ଭ ହେଇଛେ। ଇ ବଛର 12,75,000 କ୍ୱିଣ୍ଟାଲ ଧାନ ପହିଲା ଖେପେ ଘିନା ଯିବା। ଆଜଠାନୁ ଜିଲ୍ଲାର 5ଟା ବ୍ଲକନେ 76ଟା ମଣ୍ଡିନୁ ଧାନ ଘିନା ବିକା ଚାଲିଥିବାର ସୂଚନା ରହିଛି।
ଆଜି ଧାନ ମଣ୍ଡି ଆରମ୍ଭ ହେଲା ନୂଆପଡ଼ା ଜିଲ୍ଲାରେ और ଆମେ ଅପେକ୍ଷା କରୁଛୁ କି ଏ ସିଜନରେ ଆମର ଧାନ ମଣ୍ଡି ସ୍ମୁଥଲି ଚାଲିବେ, ସବୁ ଚାଷୀମାନଙ୍କର ଧାନ ଆମେ ସ୍ମୁଥଲି କିଣିପାରିବେ। और ଆଜି ମଣ୍ଡି ଆରମ୍ଭ ହେଇଛି, ଆଗରୁ ଦେଖିବା କେମିତି କ'ଣ ଚାଲିବେ।
ବାକି ମଣ୍ଡି ସବୁ ଜିଲ୍ଲା ସାରା?
ସବୁ ମଣ୍ଡି ଆଜି ହିଁ ଆରମ୍ଭ, ପୁରା ଜିଲ୍ଲାର 76 ମଣ୍ଡି କରାଯାଇଛି, ସବୁ ମଣ୍ଡି ଆଜି ହିଁ ଆରମ୍ଭ ହେଇଛି।
ଚକଡ଼ା ପୋକ ଲାଗି ପୁଆଲ ହେଇଗଲାନ ଧାନ, ଏନ୍ତା ଅଭିଯୋଗ ଆନିଛନ୍ ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳର ଚାଷୀ। ଧାର ଉଧାରି କରି ଚାଷ କରିଥିବାର ଚାଷୀ ଇହାଦେ ଚିନ୍ତାନେ ଅଛନ୍। ଶହ ଶହ ଏକର ଚାଷ ଜମିନେ ଚକଡ଼ା ପୋକ ଲାଗି ଧାନ ଗଛ ସବୁ ବର୍ବାଦ ହେଇଥିବାର ଅଭିଯୋଗ କରିଛନ୍ ଚାଷୀ। ଯେତେ ଔଷଧ ଝିଟଲେ ଭିଲ୍ କିଛି ଲାଭ ମିଲୁ ନାଇଥିବାର ଭିଲ୍ ଅଭିଯୋଗ କରିଛନ୍। ଏନ୍ତାଥି ଆରଆଇ କେ ଫିଲ୍ଡ କେ ପଠାମୁ, ରିପୋର୍ଟ ଦେଲେ ସରକାରଙ୍କର ପ୍ରୋଭିଜନ ହିସାବେ ଚାଷୀକେ ସହାୟତା ଦେବା ଲାଗି ଚେଷ୍ଟା କର୍ମୁ ବୋଲି ବିନକା ତହସିଲଦାର କହିଛନ୍।
ଚକଡ଼ା ଆଜ୍ଞା ପୁଆଲ ସବୁ ଛାଡ଼ିଗଲାନ। ଉଷୋ କଷା ଦେଇକିରି ପରା ଛାଡ଼ିଗଲୁନ। ଉଷୋ 7-8 ବୋଲ ଲେଖାନ୍ ଦେଇକିରି ତାପରେ ଖୋସ୍ ହେଇକିରି ମୁଡ଼େ ହାତେ ଦେଇକିରି ଆର୍ ମାନଙ୍କୁ କିନ୍ଦରୁଛୁଁ, କୁଟୁମ୍ କେନ୍ତିକିରି ପୁଷମୁ, କେନ୍ତିକିରି ଚଲାମୁ, କେନ୍ତିକିରି ଲାଭ ବରମ ସୁଝମୁ, ସେ ଚିନ୍ତାରେ ଆମେ ବେହୋସ ହେଇକିରି ଆମେ ପରାସ ହେଇଗଲୁନ।
ଏଇଟା ଗଲା ଇଏ ଆମର ବାଉଁଶିନୀ ପଞ୍ଚାୟତ, କଇଁତରା ପଞ୍ଚାୟତ, ଏ ଏରିଆ ମାନଙ୍କୁ ସବୁ ଚାରି ଏରିଆ ଆଜ୍ଞା ଲାଗିଯାଇଛି।
ସରକାରକୁ ଆଜ୍ଞା କହୁଛୁ ଆମେ ଯେ ଆମର ସବୁ ଜାଗାର ଜମିନ ବାଡ଼ିରେ ସବୁ ଚକଡ଼ା ଖାଇଦେଲା, ପୋକ ବାଙ୍ଗୁ ସବୁ ଖାଇଦେଲା, ଆମେ କେମିତି ଚଲମୁ? ସେଥିଲାଗି ତୁମେ ବିଚାର କରିବ ସରକାର। ତମେ କେମିତି କୁଟୁମ୍ବ ପିଲା ପୋଷମୁ, କେମିତି ଆମେ ଚଲମୁ? ଆମେ ଆମର ମୁଡ଼ କାମ ନାଇଁ ଦେବାର୍ କି ଚକଡ଼ା ଲାଗି ଆମ ମୁଡ଼ କାମ ନାଇଁ ଦେବାର୍, ଆମର ମୁଡ଼ ମାନେ ଖରାପ ହେଇଗଲାନ, କେମିତି ଚଲମୁ? ଆମେ କାନ୍ଦୁଛୁଁ।
ଆମେ ଆର୍ଆଇଙ୍କୁ ଫିଲ୍ଡକୁ ପଠେଇବୁ, ସେମାନେ ତାଙ୍କ ରିପୋର୍ଟ ଦେଲେ ସରକାରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଯେଉଁ ପ୍ରୋଭିଜନ୍ ଅଛି ସେଇ ହିସାବରେ ଆମେ ତାଙ୍କୁ ସାହାଯ୍ୟ ଦେବା ପାଇଁ ଚେଷ୍ଟା କରିବୁ। ତାକୁ ସର୍ଭେ କରିବା, ସର୍ଭେ କରିକି ଗଭର୍ଣ୍ଣମେଣ୍ଟ ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେଇ ହିସାବରେ ଗଭର୍ଣ୍ଣମେଣ୍ଟକୁ ଆମେ ରିପୋର୍ଟ କରିବୁ। ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେଇ ହିସାବରେ ଆମେ କମ୍ପନସେସନ୍ ଦେବା ପାଇଁ ଚେଷ୍ଟା କରିବୁ।
ଜବରଦଖଲ ଉଚ୍ଛେଦକେ ବିରୋଧ କରି ପ୍ରଶାସନର ଦ୍ୱାରସ୍ଥ ହେଲେ ସମ୍ବଲପୁର ମୋତିଝରନ ବରଗଛପଡ଼ାର ଲୋକେ। କେତନି କେତେ ଲୋକ ଗୁଟେନେ ହେଇକରି କଲେକ୍ଟର ଆର୍ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍। ପଡ଼ାନେ ଥିବାର ବନ୍ଦ ଉପରେ ବହୁତ ଲୋକ ଶୌଚ ଲାଗି ନିର୍ଭର କରସନ୍। ପାଶେ ଗୋଟେ ମନ୍ଦିରଟେ ଭିଲ୍ ଅଛେ। ତେବେ କିଛି ଲୋକ ସେହି ବନ୍ଦ ହୁଡ଼ାକେ ଖୁଲବାର ସାଙ୍ଗେ ତୁପି ଦେବାର ଲାଗି ଚେଷ୍ଟା କରୁଛନ୍। ଯଦି ବନ୍ଦ ତୁପି ହେବା ବେଲେ ମନ୍ଦିର ଭିଲ୍ ଭାଙ୍ଗିଯିବା। ଏନ୍ତାତି ଜବରଦଖଲ ବନ୍ଦ କରବାର ସାଙ୍ଗେ ବନ୍ଦର ପୁନରୁଦ୍ଧାର କରବାର ଆର୍ ସେଠାନେ ଲାଇଟ୍ ବ୍ୟବସ୍ଥା କରବାର ଲାଗି ଦାବି କରିଛନ୍ ଅଞ୍ଚଳବାସୀ। ଇନେକରି କଲେକ୍ଟରଙ୍କର ଉଦ୍ଦେଶ୍ୟନେ ଗୋଟେ ଦାବି ପତ୍ର ଭିଲ୍ ଦିଆହେଇଛି।
ତ ଆଜି ହେତେ ଲାଗି ଆମେ ଏସ୍ପି ମହୋଦୟକୁ ଜଣେଇ ଆସିଛୁ, ସାର୍, ଏନ୍ତା ଏନ୍ତା ପରିସ୍ଥିତି ଅଛେ, ଆଉ ମନ୍ଦିର ପଡ଼ିଯିବା କି କାଣା ଯଦି ଅସୁବିଧା ହେବା ସେନ ଘର ବନାଲେ କେବେ ବି ସେ ସମୟରେ କେନ୍ସି ବି ସେ ଜାଗାରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ହେଇପାରେ। ପ୍ରଶାସନକୁ ଚେତାବାର ଆମର କାମ ହେ। ଆଉ 2 ନମ୍ବରରେ ଯେନ୍ ବନ୍ଧଟେ ଅଛେ, ଯେତେ ଆମର ଇ ST SC ମହିଳାମାନେ ସେ ଗାଧି ଯାଉଛନ୍, ନିତ୍ୟ କର୍ମ କରି ଯାଉଛନ୍, ସେ ଜାଗାରେ ଘର ବନାବାଟା ବନ୍ଧ ଆଡ଼ି ଉପରେ ବହୁତ ଗୁଡ଼ିଏ ଦୁଃଖଦାୟକ ଶର୍ମନାକ ଘଟଣା। ଆଉ ଏଟାକେ ପ୍ରଶାସନ ତତ୍ପର କରି ଏଟାକୁ ବନ୍ଦ କରବାର କଥା।
ମମିତା ମେହେରକୁ ନ୍ୟାୟ ଆର୍ ଗୃହରାଷ୍ଟ୍ର ମନ୍ତ୍ରୀଙ୍କର ଇସ୍ତଫା ସାଙ୍ଗେ ଭିନ୍ନ ଭିନ୍ନ ଦାବି ନେଇକରି କଳାହାଣ୍ଡି କଂଗ୍ରେସ ତରଫରୁ ଭିନ୍ନ ଭିନ୍ନ ବ୍ଲକ ନେ ଧାରଣା ଦିଆହେଇଛି। ମାଷ୍ଟର ମମିତା ମେହେର ମର୍ଡର ନେ ଗୃହମନ୍ତ୍ରୀଙ୍କର ଇସ୍ତଫା, ତେଲ ଦାମ ନୁ ମୂଲ କରି ଭିନ୍ନ ଭିନ୍ନ ରେଟ୍ ବଢ଼ାବାର, ମଣ୍ଡିନେ ଚାଷୀଙ୍କ ଟୋକନ ସମସ୍ୟା ଦାବି ନେଇକରି ଆଜ କଳାହାଣ୍ଡି ଜିଲ୍ଲା କଂଗ୍ରେସ ତରଫରୁ ଧାରଣା ଦିଆହେଇছে। ଧରମଗଡ଼, ଗୋଲାମୁଣ୍ଡା, କଲମପୁର ଆର୍ କୋକସରା ବ୍ଲକ ଆଘାଡ଼େ ଧାରଣା ଆର୍ ପ୍ରତିବାଦ ସଭା କରାହେଇছে। ଇହାଦେ କଳାହାଣ୍ଡିନେ ମଣ୍ଡି ଖୁଲିଥିଲେ ଭିଲ୍ ଠିକ୍ ହିସାବେ କାମକେ ନାଇଁ ହେଉଥିବାର ଅଭିଯୋଗ ହେଇଛେ। ସେନ୍ତା ଧାନ ଅମଲ ହେଉଥିବାର ଚାଷୀଙ୍କ ଟୋକନ ଆସିଥିଲା ବେଲକେ ଅମଲ ନାଇଁ ହେଇଥିବାର ଚାଷୀଙ୍କ ଟୋକନ ନାଇଁ ଆସି। ଟୋକନ ଦେବାର ନେ ସ୍ଥାନୀୟ ପ୍ରଶାସନକେ କ୍ଷମତା ଦେବାର କେ ଦାବି କରିଛେ କଂଗ୍ରେସ।
ଆଜି ଯେନ୍ ଲୋକ ନଭେମ୍ବର ମାସରେ ଧାନ କାଟି ସାରିଲା ନା, ତାର ଟୋକନ ଆସୁଛେ ଜାନୁଆରୀ 28, ନହେଲେ ଫେବୃଆରୀ 12। ଇ ପ୍ରକାର ଅବ୍ୟବସ୍ଥା, ଅହେତୁକ ଯେନ୍ ଦରଦାମ ବୃଦ୍ଧି ହେଇଛେ, ଏଇ ତିନିଟା ଦାବି ଉପରେ ଆଜି ଆମର ପ୍ରତିବାଦ ସଭା ଚାଲିଛେ।
ମମିତା ମେହେରର ନ୍ୟାୟ ଦାବିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ ଏବଂ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଯେନ୍ ରେଟ୍ ହୁ ହୁ ହେଇକିରି ବଢ଼ୁଛେ ତାର ପ୍ରତିବାଦ ନେଇକରି ଏବଂ ଚାଷୀ ମଣ୍ଡି ଯେତେବେଳେ ଆରମ୍ଭ ହେଲା, ମଣ୍ଡି ଆରମ୍ଭ ହେଲା ପରେ ମିଲର୍ସର ଦେଖା ନାହିଁ, ମଣ୍ଡି ନେଇ ଖୋଲବାର, ଦୁଇଟା କି ତିନିଟା ମଣ୍ଡି ଖୋଲିଛେ, ସେଟା ବହୁତ ଅବ୍ୟବସ୍ଥାରେ ଚାଲିଛେ।
ସେବା ସମବାୟ ସମିତିର 5 ଦଫା ଦାବି ନେଇକରି ଆଜନୁ ଅନିର୍ଦ୍ଦିଷ୍ଟ ସମୟ ତକ କାମ ବନ୍ଦ ଆନ୍ଦୋଳନ। ଝାରସୁଗୁଡ଼ା ଜିଲ୍ଲାର 36ଟା ସେବା ସମବାୟ ସମିତିର ଶହ ଶହ କର୍ମଚାରୀମାନେ ଝାରସୁଗୁଡ଼ା କଲେକ୍ଟର ଅଫିସ ଆଗରେ ଧାରଣାରେ ବସିଛନ୍। ଓଡ଼ିଶାର ସବୁ ପ୍ୟାକ୍ସ ଆର୍ ଲ୍ୟାମ୍ପସର କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଘୋଷଣା ସାଙ୍ଗେ 5 ଦଫା ଦାବି ନେଇକରି ଆଜନୁ ଅନିର୍ଦ୍ଦିଷ୍ଟ ସମୟ ତକ କାମ ବନ୍ଦ ଆନ୍ଦୋଳନ ଧାରଣା ମୂଲ ହେଇଛେ। ଜିଲ୍ଲାର ଲଖନପୁର, ଲଇକେରା, କିର୍ମିରା, କୁଲାବିରା, ଝାରସୁଗୁଡ଼ା ସଦର ବ୍ଲକ ଅଞ୍ଚଳରେ ଥିବାର 36ଟା ସେବା ସମବାୟ ସମିତିର କର୍ମଚାରୀମାନେ ସାମିଲ ହେଇଛନ୍।
ଆମର ଡିମାଣ୍ଡ ହଉଛେ, ମାନେ ସରକାର ଆମର୍ କର୍ମଚାରୀ ମାନକେ ନ୍ୟୁନ କରିକିରି ଭାବୁନ୍ କି ଯାହା ବି ଭାବୁନ୍, ସେ ଗୋଟେ ସିଓ ପୋଷ୍ଟ ଦେବାର୍ ଲାଗି ଚାହୁଁଛନ୍। ସେ ସିଓ ପୋଷ୍ଟଟା ଆମର୍ କର୍ମଚାରୀ ସଂଘ ତରଫରୁ, ମାନେ ଆମର୍ ସଂଘ ତରଫରୁ ସେଟା ବିରୋଧ ଅଛେ ଆଉ ସେଟା ରଦ୍ଦ କରାଯାଉ। ସେଟା ରଦ୍ଦ କରିକିରି ଆମର୍ ସମସ୍ତ କର୍ମଚାରୀ ମାନକେ ମାନେ ସରକାରୀ କରାଯାଉ ଆଉ ସରକାରୀ ମାନ୍ୟତା ଦିଆଯାଉ।
ଭିନ୍ନ ଭିନ୍ନ ଦାବି ନେଇ ରାଉରକେଲା ମିଟର ରିଡର ଆସୋସିଏସନ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ନେ ଥିବାର ଅଧୀକ୍ଷଣ ଯନ୍ତ୍ରୀଙ୍କର ଅଫିସ ଆଗାଡ଼େ ବିକ୍ଷୋଭ ପ୍ରଦର୍ଶନ ହେଇଛେ। ସଂଘ ଦାବି କରିଛେ, ବିଭାଗ ଯେନ୍ ସବୁ ସୁବିଧା ସୁଯୋଗ ଦେବା ବୋଲି କହିଥିଲା ସେଟା ନାଇଁ ଦେଲା। ଇଥିର୍ଲାଗି ଆଇବାର ମାସର 2 ତାରିଖ ଭିତରେ ଯଦି ବିଭାଗ ସବୁ ସର୍ତ୍ତ ନାଇଁ ମାନେ ତାହେଲେ ଆମରଣ ଅନଶନ କରବା ବୋଲିକିରି ସଂଘ ଧମକି ଦେଇଛେ। ରାଉରକେଲା ସହର ଆର୍ ଆଖରପାଖର ଅଞ୍ଚଳରେ ମିଟର ରିଡର ହିସାବେ ପାଖାପାଖି 200 କର୍ମଚାରୀ କାମ କରସନ୍। ହେଲେ ବିଜଲି ବିଭାଗ ଯାହା କହିଥିଲା ସେଟା ନାଇଁ ଦେଲା।
ଏନ୍ତା ଅଭିଯୋଗ ହେଇଛେ। ଇ ନେଇକରି ପ୍ରଶାସନ ତରଫରୁ ପ୍ରତିକ୍ରିୟା ମିଲି ନାଇପାରି। ମନରେଗା ଯୋଜନା ଥି କାମ କବାର କଲା ଉତାରୁ ଭିଲ ଲେବରମାନଙ୍କୁ ନାଇଁ ମିଲବାର କେ ମଜୁରୀ। ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି আর ସ୍ଥାନୀୟ କର୍ମଚାରୀଙ୍କର ଦୁର୍ନୀତି କାମ ଲାଗି ଶ୍ରମିକମାନେ ନିଜର ମେହନତର ଟଙ୍କା ପାଇବାରନୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଇଛେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ପଖାନସର ଗାଁନୁ ଏନ୍ତା ଅଭିଯୋଗ ଆନିଛନ୍ ଲେବରମାନେ। ସୂଚନା କହୁଛେ, 7 ମାସ ତଲେ ମନରେଗା ଯୋଜନା ଥି ବେହେରାସର ବନ୍ଧର ଉନ୍ନତିକରଣ ଲାଗି ପାଖାପାଖି 12 ଲାଖ ଟଙ୍କା ଖର୍ଚ୍ଚ ହେଇଥିଲା। ହେଲେ କାମ ସରବାର ଏତେ ଦିନ ଉତାରୁ ଭିଲ ଶ୍ରମିକମାନେ ମଜୁରୀ ପାଇ ନାଇଥିବାର ଅଭିଯୋଗ କରିଛନ୍। ଲେବରମାନେ ଇ ନେଇକରି ଗାଁ ସାଥୀ, ଗ୍ରାମ ରୋଜଗାର ସେବକ, ସରପଞ୍ଚ ଆର୍ ଇଓଙ୍କୁ ବାର ବାର ଜଣେଇଥିଲେ ଭିଲ କେହି ଶୁଣୁ ନାଇଥିବାଟା ଭିଲ ଅଭିଯୋଗ ହେଇଛେ। ଖାଲି ସେତ୍କି ନାଇଁ, ସେ କାମ କରି ନାଇଥିବା ଲୋକଙ୍କ ନାଁ ଥି ଟଙ୍କା ସବୁ ପଲେଇଥିବାର ଭିଲ ଅଭିଯୋଗ ହେଇଛେ। ସିଆଡ଼େ ଜଲ୍ଦି ସମସ୍ୟାର ସମାଧାନ ନାଇଁ ହେଲେ ଆଗକେ ଆନ୍ଦୋଳନ ଜୋରଦାର ହେବା ବୋଲିକରି ଧମକ ଦେଇଛନ୍ ଶ୍ରମିକ। ଆର ଆଡ଼େ ତଦନ୍ତ କରି ମଜୁରୀ ଦେବାର ବ୍ୟବସ୍ଥା କରାହେବା ବୋଲିକରି କହିଛନ୍ ଖଡ଼ିଆଲ ବିଡିଓ ନାରାୟଣ ସାହୁ।
ମଜୁରୀ ଯେତିକି ତାମାନେ କାମ କରିଥିଲେ, ସେଇ ପର୍ସନର ବିଲ୍ଟା ହେଇଯାଇଛି ଏବଂ କିଛି ଓସି କ୍ୟାଟେଗୋରୀର ଲୋକ ଯଦି ପାଇନାହାନ୍ତି, ସେଇଟା ତାମାନେ ତାଙ୍କର ଆକାଉଣ୍ଟରେ ପଡ଼ିବ। ମୁଁ ସେଇଟା ଏପିଓ ସହିତ କଥାବାର୍ତ୍ତା ହେଉଥିଲି ଆଉ ସମସ୍ତେ ପ୍ରାୟ ପାଇଯାଇଛନ୍ତି।
କାମ କଲେ ମଜୁରୀ ନି ମିଲବାର, ମନରେଗା ଯୋଜନା ଏଥି ଫେଲ୍ ମାରିଛି। ଲୋକଙ୍କର ଶେଷ ଭରସା ଦାଦନ ଖଟିଯିବା କାଜେ। ସରକାରୀ ବାବୁମାନେ ବେଫିକର, ଲୋକଙ୍କର ଦୁଃଖ ଦରଦକେ ସେମାନେ ନେଇ ବୁଝବାର୍। ସରକାରୀ ସହଯୋଗ, ସରକାରୀ ସାହାଯ୍ୟ ଅପେକ୍ଷା ଗ୍ରାମବାସୀ ଅପେକ୍ଷା କରିଛନ୍। ଖଡ଼ିଆରରୁ କୁନାଲ ଚରଣ ବେହେରା, ଓଟିଭି।
ପିଲାଙ୍କୁ ପାଠପଢ଼ାଥି ବେଶୀ ଆକର୍ଷିତ କରବା ଲାଗି ସ୍ମାର୍ଟ କ୍ଲାସର ବ୍ୟବସ୍ଥା କରିଛନ୍ ସରକାର। ଭିନ୍ନ ଭିନ୍ନ ଜାଗାନେ ସ୍ମାର୍ଟ କ୍ଲାସ ବନେଇ ଛାତ୍ରଛାତ୍ରୀଙ୍କ ଲାଗି ସୁବିଧା କରାହଉଛେ। ହେଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଗୋଇଜୋର ଗାଁନେ ଗୋଟେ ନିଆରା ସ୍ମାର୍ଟ କ୍ଲାସ ବନିଛେ। ସରକାରଙ୍କ ଉପରେ ଭରସା ନାଇଁ କରି ନିଜେ ନିଜର ଖର୍ଚ୍ଚା ଥି ପିଲାଙ୍କ ଲାଗି ସ୍ମାର୍ଟ କ୍ଲାସ ବନେଇଛନ୍ ଗାଁ ଲୋକ। ଇ ନିଆରା ସ୍ମାର୍ଟ କ୍ଲାସ କେ ନେଇକରି ଦେଖମା ରିପୋର୍ଟ।
ମୁହେଁ ମାସ୍କ, ସ୍କୁଲ ୟୁନିଫର୍ମ ପିନ୍ଧି ପିଲା ଲାଇନ୍ ଥି ବସିଛନ୍। କ୍ଲାସରୁମ୍ ଥି ଲାଗିଥିବାର ଏଲସିଡି ନୁ ମାଷ୍ଟେନ୍ ଝନକ ପିଲାକୁ ବୁଝେଇ ବୁଝେଇ ପାଠ ପଢ଼ଉଛନ୍। ନୂଆପଡ଼ା ଜିଲ୍ଲା ଗୋଇଜର ଉଚ୍ଚ ପ୍ରାଥମିକ ବିଦ୍ୟାଳୟନେ ଡିଜିଟାଲ ପଦ୍ଧତିନେ ପାଠ ପଢୁଛନ୍ ଛାତ୍ରଛାତ୍ରୀ। ଆର୍ ଇ ସପନକେ ପୂରା କରବାର୍ ଲାଗି କେନ୍ସି ସରକାରୀ ଅନୁଦାନକେ ଭରସା ନାଇଁ କରି ଇମାନେ ସରକାରଙ୍କର ସ୍ମାର୍ଟ କ୍ଲାସକେ ନାଇଁ ଟାକି କରି ନଗାନ ଲୋକ ଚାନ୍ଦା ଠୁଲ କରି ନିଜର ଚେଷ୍ଟାନେ ଏନ୍ତା ସ୍ମାର୍ଟ କ୍ଲାସ ବନେଇଛନ୍, ଯାହାର ଲାଗି ଗରିବ ପିଲା ଭିଲ୍ ଡିଜିଟାଲ ପଦ୍ଧତିନେ ପାଠ ପଢୁଛନ୍।
ଆଜ୍ଞା, ଆମର୍ ନେ ଟିଭି ନି ଥି ଆମର୍ ଗାଁ ତି। ସଟ୍ଡାଉନ୍ ହେଲା ଦିନୁ ପିଲା ଛୁଆ ପାଠ୍ ପଢ଼ି ନି ପାରୁଥିଲେ ଆଜ୍ଞା। ଆମେ ଗରିବ୍ ଲୋକ୍ କେନ୍ ଲାଗି ପାଇମୁ ମୋବାଇଲ୍? ଅନଲାଇନ୍ରେ ପାଠ୍ ପଢ଼ି ନି ପାରୁଥିଲେ। ଆମେ ଗାଁର ଲୋକ୍ ଚାନ୍ଦା କନୁ ଆଜ୍ଞା ପଇସା, ଆରୁ ଟିଭି ଆନ୍ନୁ, ଆରୁ ଇଟା ଖୋଲା ହେଲା ସ୍ମାର୍ଟ କ୍ୱାର୍ଟର ଗୁଟେ, ଆର୍ ଟିଭି ଆନିକରି ଏବେ ଅନଲାଇନ୍ରେ ପାଠ୍ ପଢ଼ିବେ ଆମର୍ ଛୁଆମାନେ ଆଜ୍ଞା।
ଆମର ଗାଁ ଗୋଟେ ଏରିଆ ଉପାନ୍ତ ଅଞ୍ଚଳ। ଆମ ଗାଁନେ ନେଟୱାର୍କ ନେନା କି ଟିଭି ନେ ଥାଇ, ତ ମୋବାଇଲ ନେନା, ଅନଲାଇନ୍ ମାଧ୍ୟମରେ ପାଠ ପଢ଼ବା ଲାଗି ବେଶୀ ଅସୁବିଧା ହେଉଥିଲା। ତାପରେ ଆମର୍ ହେଡ଼ମାଷ୍ଟର ଗୋଟେ ଅନଲାଇନ୍ ଡିଜିଟାଲ କ୍ଲାସ୍ ଖୋଲାଯାଇଛେ।
ଜଙ୍ଗଲ ଡଙ୍ଗର ଘେରା ହେଉଛେ କୋମନା ବ୍ଲକର ଗୋଇଜୋର ଗାଁ। ଗାଁନେ ବହୁତଟେ ଗରିବ ପରିବାର ରହୁଥିବାର ବେଲେ ସ୍ମାର୍ଟଫୋନ୍ କି ଲ୍ୟାପଟପ୍ର ସୁବିଧା ନାଇଁନ, ଯାହାର ଲାଗି ଅନଲାଇନ୍ ଥି ପାଠ ପଢ଼ା ଥି ବନେ ଅସୁବିଧା ସାମ୍ନା କରୁଥିଲେ ଇ ପିଲାମାନେ। ହେଲେ ଇହାଦେ ଗାଁର ଲୋକ ଚାନ୍ଦା କରି ସ୍କୁଲକେ ଏଲସିଡି ଆନି ପିଲାକର ଲାଗି ସ୍ମାର୍ଟ ସ୍କୁଲର ବ୍ୟବସ୍ଥା କରିଛନ୍। ଗାଁନେ ଏନ୍ତା ସ୍ମାର୍ଟ କ୍ଲାସ ଥି ପାଠ ପଢ଼ି ବନେ ଖୁସ୍ ଛାତ୍ରଛାତ୍ରୀ। ସିଆଡ଼େ ଗାଁ ଲୋକଙ୍କର ଏନ୍ତା ନିଆରା ଚେଷ୍ଟାକେ ବଡ଼ା ପ୍ରଶଂସା କରିଛନ୍ କୋମନା ବ୍ଲକ ଶିକ୍ଷା ଅଧିକାରୀ।
ଏହା ଏକ ହେଲେ ମଧ୍ୟ ଏଟା କ୍ଷୁଦ୍ର ହୋଇଥାଏ।
এই ଉଦ୍ଦେଶ୍ୟ ମହାନ ଉଦ୍ଦେଶ୍ୟ କରି ରଖାହେଇଛି। ଆଗାମୀ ଦିନରେ ଯଦି ଆମକୁ କିଛି ସହଯୋଗ ମିଳେ, ତାହେଲେ ଆମେ ପ୍ରତ୍ୟେକ ଶ୍ରେଣୀ କୋଠରୀକୁ ଡିଜିଟାଲ ଶ୍ରେଣୀ କୋଠରୀ ରୂପେ ପରିଗଣିତ କରିବୁ।
ଏଇଟା ପ୍ରତ୍ୟେକ ବିଦ୍ୟାଳୟମାନଙ୍କ ପାଇଁ ଗୋଟେ ସୁନ୍ଦର ଜିନିଷ ଏବଂ ଅଭିନବ ପ୍ରୟାସ। ଏଥିପାଇଁ ଯେଉଁମାନେ ଆଜି ଏସବୁ ଜିନିଷ କରିଛନ୍ତି, ସେମାନେ ପ୍ରଶଂସନୀୟ। ଧନ୍ୟବାଦ ଦେବି ସେଇ ଗ୍ରାମବାସୀଙ୍କୁ, ସେ ଏସ୍ଏମ୍ସିଙ୍କୁ, ସେଇ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ ଓଡ଼ିଶାର ଗୋଟେ ଜନାଶୁନା ଟୁରିଷ୍ଟ ଜାଗା ହେଉଛେ ନୃସିଂହନାଥ ପୀଠ। ପ୍ରକୃତିର ମଜା ନେବା ଲାଗି ଫି ବଛର ଇଠାନକେ ରାଇଜ ଆର୍ ରାଇଜ ବାହାରୁ କେତନି କେତେ ପର୍ଯ୍ୟଟକଙ୍କର ଭିଡ଼ ଜମସି। ନିଜର ସାଙ୍ଗସାଥି କୁଟୁମ୍ବ ଲୋକଙ୍କର ସାଙ୍ଗେ ଆସି ବୁଲି କିନ୍ଦ୍ରି ଭୁଜି ଭାତ କରି ଯାଏସନ୍ ଇଠାନୁ। ନୃସିଂହନାଥ ପୀଠ ନେ କେନ୍ତା ରହିଛେ ଇ ବଛରର ପର୍ଯ୍ୟଟକଙ୍କର ଭିଡ଼, ଦେଖମା ଇ ରିପୋର୍ଟ।
ଚାରିଆଡ଼େ ଜଙ୍ଗଲ ଡଙ୍ଗର ଘେରା, ଜାଗା ଜାଗାନେ ଚାଲିଛେ ଭୁଜି ଭାତର ଆସର। କିଏ ଝରନ୍ଥି ଗାଧି ମଜା ନେଉଛେ ତ କିଏ ପ୍ରକୃତିକେ ମନ ଭରି ଉପଭୋଗ କରୁଛେ। ବରଗଡ଼ ପଦମପୁର ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ଥିବାର ମହାପ୍ରଭୁ ଶ୍ରୀ ନୃସିଂହନାଥ ମନ୍ଦିରର ଇ ହେଉଛି ଚିତ୍ର। ଫି ବଛର ପର୍ଯ୍ୟଟନ ଋତୁ ଆଇଲେ କି ଇଠାନେ ଜମସି ଲୁକଙ୍କର ଭିଡ଼। ଇଠାନେ ମାର୍ଜାର କେଶରୀ ରୂପେ ପୂଜା ପାଉଛନ୍ ବିଷ୍ଣୁ। ମନ୍ଦିର ପାଶେ ଝରଝର ହେଇ ଝରି ଯାଉଛେ ପାପନାଶିନୀ ଝରଣାର ପାଏନ୍। ଇ ସୁନ୍ଦର ପ୍ରକୃତିକେ ଉପଭୋଗ କରି ପର୍ଯ୍ୟଟକ ଭିଲ୍ ବନେ ଖୁସ୍। ନିଜର ସାଙ୍ଗସାଥି କୁଟୁମ୍ବ ଲୋକଙ୍କର ସାଙ୍ଗେ ଆସି ଭୋଜି ଭାତ କରି ନାଚି ଗାଇ ପ୍ରକୃତିର ମଜା ନେଉଛନ୍ ପର୍ଯ୍ୟଟକ।
बहुत अच्छा लगा, वेदर भी बहुत अच्छा है। नरसिम्हा भगवान का मंदिर है यहाँ पे, झरना भी है, एक तीर्थ स्थल जैसा है, यहाँ पे घूमने लायक जगह है। थोड़ी सफाई की यहाँ पे ज़रूरत है और थोड़ा व्यवस्थित करना चाहिए। यहाँ पे कचरा बहुत ज़्यादा है, कुछ डस्टबिन बना देंगे तो यहाँ पे सफाई अच्छे से हो जाएगी।
तो ये जो है मंदिर परिसर में जो है थोड़ी सी जो है साफ सफाई का अभाव है, ठीक है। तो ये चीज़ को जो है अगर सुधर जाए तो काफ़ी अच्छा रहेगा। बाकी यहाँ का जो है वेदर और पर्यावरण काफ़ी अच्छे हैं, तो इसकी प्रसिद्धि, मंदिर की प्रसिद्धि ही सुन के हम यहाँ पर जो है दर्शन करने आए।
ଖାଲି ପର୍ଯ୍ୟଟକ ନାଇଁସେ, ସ୍କୁଲ ପିଲା, ମାଷ୍ଟର ମାଷ୍ଟରମାନେ ଭିଲ୍ ଇଠାନକେ ପିକନିକ କରି ଆସୁଛନ୍। ଭୋଜି ଭାତ କରି ଆସୁଥିବାର ପର୍ଯ୍ୟଟକର ଲାଗି ସୁବିଧା କରି ମନ୍ଦିର କମିଟି ତରଫୁ ଭିଲ୍ ପାର୍କିଂ, ପିଇବାର ପାଏନ୍ ଆର୍ ସୁରକ୍ଷାର ବ୍ୟବସ୍ଥା କରାହେଇଛେ। ଦୂରୁ ଆସୁଥିବାର ପର୍ଯ୍ୟଟକର ଲାଗି ମାହାଲିଆ ଧରମଶାଲା ଆର୍ ଗେଷ୍ଟ ହାଉସର ଭିଲ୍ ସୁବିଧା କରାହେଇଛେ। ଖାଲି ସେତ୍କି ନାଇଁସେ, ପ୍ରକୃତି ଆର୍ ପର୍ଯ୍ୟଟକର ସୁରକ୍ଷାକେ ନଜର ଥି ରଖିକରି ସଫା ସୁତରା ଆର୍ ନିଶା ସାମାନକେ ବ୍ୟାନ୍ କରିଛନ୍ ମନ୍ଦିର କମିଟି।
ବହୁତ ଭଲ୍ ଲାଗୁଛେ ଗୋଟେ ଶାନ୍ତ ପରିବେଶକେ ଆସିକରି, ମାନେ ଆମର୍ ଡେଲି ଲାଇଫ୍ ଯେତ୍କି ଅଛି, ତାର୍ ଯେତ୍କି ବି ଷ୍ଟ୍ରେସ୍ ଅଛି, ସବୁ ଭୁଲି ଯାଉଛୁ ଆମେ ଇନକେ ଆସିକରି। ହେଥିର୍ଲାଗି ବାରମ୍ବାର ଆସ୍ବାର୍ ଲାଗି ଭଲ୍ ଲାଗ୍ସି। ଆଉ ମୁଇଁ ବି ଆସିଛେଁ, ଏଇଟା 2 ନମ୍ବର ଥର ଆସିଛେଁ।
ମନ୍ଦିରର ସାଧାରଣ ନୀତି ଯେନ୍ଟା ଦୈନନ୍ଦିନ ସେଟା ଚାଲିଛେ। ଭଗବାନଙ୍କୁ ସାଧାରଣ ହିସାବରେ ଭୋଗ ଲାଗୁଛେ ଆଉ ପୂଜା ଅର୍ଚ୍ଚନା ହଉଛେ ତିନି ଟାଇମ୍। ଆଉ ଯେନ୍ ଆମର ପ୍ରଥା ଥିଲା ହରିହର ପଙ୍ଗତ, ସେଟା ନିୟମ ଅନୁଯାୟୀ ସେଟାକେ ଆମେ ବନ୍ଦ କରିଛୁଁ। ଏବେ ସେମାନେ ଯାଉଛନ୍ ଆଉ ବଣଭୋଜି ଯେନ୍ ମାନେ କରୁଛନ୍, ଝରଣା ତାର ଆର ପାର୍ଶ୍ୱରେ ଗୋଟେ ସ୍ପଟ୍ଟେ ଅଛି, ଯେନ୍ଟା ବଣଭୋଜି ମାନେ ପର୍ଯ୍ୟଟକ ମାନେ କରିକରି ଯାଉଛନ୍।
ବରଗଡ଼ ଜିଲ୍ଲା ପଦମପୁରନୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।